ଗୁଡ୍ ମର୍ଣ୍ଣିଂ, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ସିମ୍ପଲ୍ ଲାଇଫଷ୍ଟାଇଲ୍ ଓଡ଼ିଆ ବ୍ଲଗ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ସେ ଥିବେ। ମୁଁ ବି ଭଲରେ ଅଛି। ଆଉ ଏବେ 10:30, 10ଟା 10:30 ଏମିତିକା ଟାଇମ୍ ହେଇଗଲାଣି। ଆଉ ହେଉଛି ଆଜି ଟିକେ ଭୁବନେଶ୍ୱର ଯାଉଛୁ, ଟିକେ ମାନେ କିଣାକିଣି ଅଛି। ସେ କରୋନା ପାଇଁକା ତ ବହୁତ ଦିନ ହେଲା ନେଉନଥିଲେ। ଫାଇନାଲି ଆଜି ହିଁ ବାହାରୁଛୁ। କାର୍ ଆସିବ, ଆସିଲେ ଆମେ ଯିବୁ। ୟୁଆନ୍ ଏକା ସବୁ ରେଡ଼ି ହେଇସାରିଲେଣି। ତ ଚାଲନ୍ତୁ, ଯାଉଛି, କ'ଣ କ'ଣ କିଣୁଛି କ'ଣ ନାହିଁ ଦେଖେଇବି ଆପଣମାନଙ୍କୁ। ମୋ ସାଙ୍ଗରେ ଆପଣମାନେ ବି ଚାଲନ୍ତୁ। ଏୟାରପୋର୍ଟ କ'ଣ ପାଇଁ ଯିବୁ ଯେ?
But where we are going, I don't know.
Bhubaneswar ଗଲା।
Bhubaneswar.
ବାପ ପୁଅ ଘରୁ ଖାଇକି ନାହିଁ ଆସିଛନ୍ତି। ମୁଁ କିନ୍ତୁ ଦହିବରା ଖାଇବି ବୋଲିକା ଘରୁ କିଛି ବି ହେଲେ ନ ଖାଇକି ପଳେଇ ଆସିଥିଲି। ଖାଇକି ଆସିଥିଲେ ପୁଣି ମାନେ ଦହିବରା ଖାଇବାର କିଛି ମଜା ନଥାନ୍ତା ନା, ପୁଣି ଦେଇ ବି ନଥାନ୍ତେ, କହିଥାନ୍ତେ ଖାଇଛୁ ବୋଲିକା ନା। ସେଇଥିପାଇଁକା ମୁଁ ନ ଖାଇକି ଆସିଥିଲି। ଆଉ ଏଇଠି ମୁଁ ପୁରା ଆରାମସେ ଦହିବରାର ମଜା ନେଉଛି। ୟୁଆନ୍ ଟିକେ ଖାଇକି କାର୍ ଭିତରକୁ ପଳେଇଛି। ଆଉ ଏଇଠି ଆମେ ଭୁବନେଶ୍ୱର ପହଞ୍ଚି ସାରିଲୁଣି ଆଉ ଆମର କିଣାକିଣି ସବୁ ଏବେ ଷ୍ଟାର୍ଟ ହେଇଯିବ। ଏଇଠି ବାପ ପୁଅ ଆଗେ ଆଗେ ଚାଲିଛନ୍ତି, ତାଙ୍କ ପଛେ ପଛେ ମୁଁ ବି ମାଡ଼ି ଚାଲିଛି।
Second floor. ଆରେ ମୁଁ ହାଲିଆ। ହଁ।
ନା, ଏଇଟା। ବାବା, ଏଇଟା ଭଲ ଲାଗୁଛି।
ହଁ, ଭେରି ଗୁଡ୍।
ଏଇଟା ପିନ୍ଧିଲେ କେମିତିଆ ଲାଗିବ?
ଏପଟେ ଦେଖିବା, ବୁଲେଇ ଦିଏ ଏପଟ ସେପଟ କରି, ସେପଟ ସେପଟ ସାଇଡ୍।
We are delighted to have you back at Max.
ସେଇଟା ଦରକାର। କୋଉଟା ନବା ଆମେ? ହଉ।
କୋଉଟା ନେବୁ ଟିଚୁ?
ଏଇ ଜିନ୍ସଟା ନେବି।
ଜିନିଷ ନେବୁ? କୋଉ ଜିନିଷ ଦେଖି?
ଏଇଟା।
Okay, blue jeans. ଆଉ କ'ଣ ନେବୁ?
ଏଇ ସାର୍ଟ ନେବି। ଏଇଟା ଏଇ ପ୍ୟାଣ୍ଟ ନେବି, ଏଇ ପ୍ୟାଣ୍ଟ।
कीजिए त्योहारों का स्वागत मैक्स।
ଟ୍ରାଏ କରିବାକୁ ପଡ଼ିବ। ଏଇଠି ବାହାରେ ହିଁ ଟ୍ରାଏ କର।
ଡେଲି ୟୁଜ୍ କରିବ ନା ସାର୍? ହଉ, ଟ୍ରାଏ କରିଦେବା।
ଉପରେ ଟିକେ ଦେଖିଲୁ, ଉପରେ।
ୟୁୱାନର କିଣାକିଣି ସରିଲା ପରେ ତାପରେ ମୋତେ ଆକ୍ଚୁଆଲି କଟନ୍ ଶାଢ଼ୀ କିଣିବାର ଥିଲା, ତ ସେଇଥିପାଇଁକା ଆମେ ମା ତାରିଣୀ ବସ୍ତ୍ରାଳୟ ସେଇଠିକି ଯାଇଥିଲୁ। ମାନେ ସେଇଠି ମୁଁ କିଣାକିଣି କରୁଛି। ଖୋର୍ଦ୍ଧାରେ ବି ମିଳେ, ବାକି ମୁଁ କେବେ ଖୋର୍ଦ୍ଧାରୁ ସେମିତିକା କିଣାକିଣି କରିନି। ତ ଆସିଥିଲି ତ ଭୁବନେଶ୍ୱର, ଏକାଥରେ ଏଇଠୁ ହିଁ ନେଇଯାଉଛି।
ଦେଖାଯାଉନି।
କଟନ୍ ଶାଢ଼ୀ ପରେ ମୁଁ ଟିକେ ଉପରକୁ ହିଁ ପଳେଇ ଆସିଥିଲି। ଝିଅ ପିଲା ତ ସେଇଆ ନା, ଯେତେ ଶାଢ଼ୀ ଦେଖିଲେ ବି ଯେତେ କିଣିଲେ ବି ମନ ଭରେନି। ତ ଭାବୁଥିଲି କି ଏଇଥିରୁ ବି ଗୋଟେ ନେବି ବୋଲିକା, ପୁଣି କହିଲି କି ହଁ, କିଣିଛି ତ ଶାଢ଼ୀ ଅଛି, ସେଇ କନଫ୍ୟୁଜନ୍ ଭିତରେ ହିଁ ଅଛି। ଆଉ ଏଇ ୟେଲୋ ଶାଢ଼ୀଟା ଆକ୍ଚୁଆଲି ମୋତେ ବହୁତ ପସନ୍ଦ ଆସିଲା, କିନ୍ତୁ କିଣିଲି କି କିଣିଲିନି ମୁଁ ସେଇଟା ହେଉଛି ପରେ କହିବି ଆପଣମାନଙ୍କୁ। କ'ଣ କ'ଣ କିଣିଛି ତ ମୁଁ ପରେ ହିଁ ଦେଖେଇବି। ମୋତେ ଏଇ କଲର୍ କମ୍ବିନେସନ୍ଟା ବହୁତ ଭଲ ଲାଗୁଥିଲା। ମୋତେ ଆକ୍ଚୁଆଲି ଏମିତିକା ଶାଢ଼ୀ ହିଁ ପସନ୍ଦ, ମାନେ ଫ୍ୟାନ୍ସି ଶାଢ଼ୀ ଯେମିତିକା ଷ୍ଟୋନ୍, ମାଳି, ଚୁମକି, ସେମିତି କାମ ବାଲା ମୋତେ ସେତେ ପସନ୍ଦ ନୁହଁ। କିଏ କେତେବେଳେ ଦେଇଛି ତ ପାଖରେ ଅଛି ଶାଢ଼ୀ, ନହେଲେ ମୁଁ ନର୍ମାଲି କିଣିଲେ ସେମିତିକା ଶାଢ଼ୀ କିଣେନି। ମୋର ସବୁବେଳେ ହେଉଛି ସିଲ୍କ ଉପରେ, ସେ ଆର୍ଟ ସିଲ୍କ ହଉ, ପିଓର ସିଲ୍କ ହଉ କି କିଛି ବି ନହେଲେ। ଏଇଟା ତ ସିଲ୍କ ନୁହଁ, ଏଇଟା କ'ଣ ମ୍ୟାଟେରିଆଲ୍ ବି ମୁଁ ଠିକ୍ସେ ଜାଣିନି, କିନ୍ତୁ ଜରି ୱାର୍କ ଅଛି। ଏମିତିକା ଶାଢ଼ୀ ବି ମୋତେ ଭଲ ଲାଗେ।
ଫାଇନାଲି ଆମେ ଆସିଗଲୁ, ଆମର ସବୁ କିଣାକିଣି ସରିଲା। ସୁନୁକୁ ଭୋକ ଲାଗିଲାଣି। ଏବେ ଆମେ ଆସିଛୁ କ'ଣ ଖାଇବା ପାଇଁ ଲୋ ସୁନୁ?
ବିରିୟାନୀ।
ହଁ।
Keema chicken, keema chicken, keema chicken. Oh, chicken keema, oh, chicken keema.
ତୁ କ'ଣ କ'ଣ ଖାଇବୁ ଲୋ?
Chicken lollipop.
Lollipop ନାହିଁ ଲୋ ଏଇଠି।
ହଁ।
ଲଲିପପ୍ ନାହିଁ, କବାବ ଅଛି, ଟିକ୍କା ଅଛି। କବାବ ଖାଇବୁ?
ନାଇଁ, ଖାଇବି।
ବିରିୟାନୀ ଖାଇବୁ?
ହଁ।
ବିରିୟାନୀ, ବିରିୟାନୀ।
ରହ ରହ, ମୁଁ ଚୁଜ୍ କରୁଛି।
ହଉ, ଚୁଜ୍ କର।
ଏଇଟା।
ଚିକେନ୍।
ବିରିୟାନୀ।
ହଁ।
ଚିକେନ ବିରିୟାନୀ ଖାଇବି।
ଓକେ।
କୋଲ୍ଡ ଡ୍ରିଙ୍କସ୍ ନେବେ? ସ୍ପାଇସି।
ହଁ।
ରାଇସ୍ ଯଦି ଥିବ ତାହେଲେ।
ମାମା।
ଖା।
ହ୍ୱାଇଟ୍ ନେବି।
ହଁ, ଖା। Then how they will stay? ବାବା। ଏମିତି ଧରି, ଏଇଟା ଧରି ଖାଅ, ଏମିତି ଧରି ଖା।
ହଁ।
ଆଉ ରାଇତା।
ଖାଇସାରିଲା ପରେ ଆମେ ଆସିଲୁ ଆଉ ଗୋଟେ ଜାଗାକୁ, ସେଇଠି ଟିକେ ଗାଡ଼ି ଦେଖିବା ପାଇଁକା। ତ ସେଇଠି ହଜବେଣ୍ଡ ଆଉ ସେ ଡ୍ରାଇଭର ଦୁଇ ଜଣ ଯାକ ସେ ଗାଡ଼ି ଦେଖୁଛନ୍ତି, ମାନେ କେମିତିକା କ'ଣ କଣ୍ଡିସନରେ ଅଛି ବୋଲିକା।
ଏଇ ଗାଡ଼ିଟା ମିଳିଗଲା, ମୁଁ ଗାଡ଼ି ମିଳିଗଲା, ଏ ଗ୍ରେଟା ମିଳିଗଲା ମାମା, ଏଇ ଗ୍ରେଟା।
ଫାଇନାଲି ସବୁ କାମ ସରିଲା, କିଣା କିଣି, ଖିଆ ପିଆ, ଆଉ ଆମେ ଏବେ ବ୍ୟାକ୍ କରୁଛୁ। ଆଉ ଆପଣମାନେ ଦେଖିପାରୁଥିବେ କେତେ ଜୋରସେ ବର୍ଷା ହେଉଛି। ଯାହା ହଉ କାମ ସରିଯାଇଥିଲା, ନହେଲେ ପୁରା ଭିଜିଥାନ୍ତୁ, କେଉଁଠି ରହିଥାନ୍ତୁ କି କ'ଣ, ସବୁ ଡେରି ହେଇଥାନ୍ତା।
ଆସିକିନା ତ ପହଞ୍ଚିଲୁ, ଆଉ ତାପରେ ମାନେ ବହୁତ ହି ଟାୟାର୍ଡ଼ ଲାଗୁଛି। ବର୍ଷା ବି ହେଇଛି ବୋଲିକା ଯେଉଁ ପାଗ ପୁରା ଥଣ୍ଡା, ନିଦ ବି ଜୋରସେ ଲାଗୁଛି। ତ ଏବେ ତ କିନ୍ତୁ ଶୋଇ ହେବନି, ଆଉ ଖିଆପିଆ ରାତିରେ କରିକି ଟିକେ ଜଲ୍ଦି ଶୋଇପଡ଼ିବୁ। ୟୁଆନ୍ ଆଉ ମୁଁ ଆମେ ଦୁଇ ଜଣ ଯାକ ଘରେ ରହି ରହିକି ବୋର୍ ହେଇଯାଇଥିଲୁ, ସେଥିପାଇଁକା ଆଜି ବାହାରକୁ ଯାଇଥିଲୁ ବୋଲିକା ଦୁଇ ଜଣ ଯାକ ବହୁତ ଖୁସି ଅଛୁ। ମାନେ ମାଇଣ୍ଡ ଫ୍ରେଶ୍ ଆଉ ସପିଂ ବି ହେଇଛି, ସେଥିପାଇଁକା ମନ ଖୁସି। ଆଉ କ'ଣ କ'ଣ କିଣିଛୁ କ'ଣ ନାହିଁ, ଆଜି ଆଉ ଜମା ବି ହେଲେ ପେସେନ୍ସ ନାହିଁ ଦେଖିବା ପାଇଁକା। ତ ମୁଁ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି କି ୟୁଆନ୍ର ଆଉ ମୋର କ'ଣ ସବୁ କିଣାଗଲା ବୋଲିକା। ତ ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁକା ବିଲକୁଲ ହିଁ ଭୁଲିବେନି। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ଆଉ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ରହୁଛି ତାହେଲେ, ପୁଣି ଆସିବି ଆଉ ଗୋଟେ ନୂଆ ବ୍ଲଗ୍ ନେଇ, ଯେଉଁଥିରେ ସପିଂ ଡିଟେଲ୍ସ ମୁଁ ସେୟାର କରିବି। ରହୁଛି ତାହେଲେ, ବାଏ।